Hello friends, welcome to our channel. ମୋର ଆଜି ବହୁତ କାଶ ହଉଛି ଆଉ ଆମେ ଏଇଠି ଖେଳୁଛୁ ମର୍ଣ୍ଣିଂରେ। ତ ଏଇଟା ହଉଛି ଏଇ ଲିଟଲ ଡଲର ଘର ମୁଁ ବନେଇଛି, ଆଉ ଏଇଟା ବନା ହଉଛି ଏଇ ଦିଟା ଲିଟଲ ଡଲର ଘର।
ପପି, ପୁଟୁ, ଏଇଟା କ'ଣ?
Okay, it's okay, wait.
ହେଲା। ଆଜି ମୁଁ ମୋ ସାଙ୍ଗରେ ଆଉ ଜଣକୁ ନେଇକି ଆସିଛି। ଆମେ ଆଜି ଟିକେ ଆସିଛୁ, ସେମିତି କିଛି ଖାସ୍ କାମ ନାହିଁ, ବାସ୍ ଟିକେ ବୁଲିବା ପାଇଁ ଆସିଛୁ। ବହୁତ ଦିନ ହେଲାଣି ଘରୁ ବାହାରି ନଥିଲୁ। ମୁଁ କାଲି ଯାଇଥିଲି କିଛିଟା ଗ୍ରୋସରୀ ଆଣିବାକୁ, ତ ଆଜି ଭାବିଲି କି ୟାକୁ ଟିକେ ଘରୁ ନେଇକି ଆସିବି ବାହାରକୁ। ଜମା ବି ଆସିବାକୁ ରାଜି ହେଉନଥିଲା, ଘରେ ଖାଲି କହୁଛି ବସିକି ରହିବ। ଓକେ, ତ ଆମେ ଯାଉଛୁ ରକ୍ସ୍ତା ଗୋଟେ ଷ୍ଟୋରକୁ, ସେଇଠୁ କିଛିଟା ଜିନିଷ ଆଣିବାର ଅଛି, ଆଉ ଫେରିବା ବେଳକୁ ଟିକେ କ୍ଷୀର ଫିର ନେଇକି ଆସିବାର ଅଛି କାଲି, because ମୁଁ ଯେତେବେଳେ ଯାଇଥିଲି ଅଳ୍ପ କିଛି ଜିନିଷ ନେଇକି ପଳେଇ ଆସିଥିଲି, ଲେଟ୍ ହେଇଗଲା ସେପଟେ ବହୁତ ବୁଲି ବୁଲିକି, ତ କ୍ଷୀର ଫିର ଆଣିପାରିଲିନି। ଆଜି ନେଇ ଆସିବି ଯାଇକି। ଓକେ, ତ ଚାଲ ଯିବା। ଆଉ ଆଜିର ଟେମ୍ପରେଚର୍ ଅଛି 5 ଡିଗ୍ରୀ, ଆଉ ଥଣ୍ଡା ବେଶୀ କିଛି ବାହାରେ ଲାଗୁନି, ପବନ ବି ଆଜି ଦେଉନି, ୱିଣ୍ଡି ନାହିଁ ବେଶୀ, ଠିକ୍ଠାକ୍ ଲାଗୁଛି। ଆଉ ଆଜି ସକାଳେ ଟିକେ ବର୍ଷା ବି ହେଉଥିଲା, ଯେହେତୁ ଟେମ୍ପରେଚର୍ ଅଧିକା ଅଛି ଆଉ ସ୍ନୋ ହେଉନି, ଏବେ ବର୍ଷା ହେଉଛି। ଏବେ ଆମେ ଆସିଛୁ ୱିଲିସ୍କୁ, ବାଲିଂବି ସେଣ୍ଟ୍ରମରେ ଅଛି ଏଇଟା ଗୋଟେ ୱିଲିସ୍ ଗୋଟେ ଅଛି, ବହୁତ ବଡ଼ ସପ୍ଟେ, ଷ୍ଟୋରଟା, ଗ୍ରୋସରୀ ଷ୍ଟୋର୍। ଆଉ ଗୋଟେ ଏଇଠି ଅଛି ଲିଡଲ୍। ଏଇ ଦୁଇଟା ହେଉଛି grocery store, vegetables, milk, bread, non-veg ଜିନିଷ ଯାହା ବି ଫ୍ରୋଜେନ୍ ସବୁ କିଛି ଏଇଠି ମିଳିଯାଏ। ନର୍ମାଲି ୱିଲିସ୍ର ପ୍ରାଇସ୍ ଟିକେ ବେଟର୍ ଥାଏ, ସେଥିପାଇଁ କି ଆମେ ୱିଲିସ୍ ଯିବା ପ୍ରିଫର୍ କରୁ।
ଆଉ ଆପଣମାନଙ୍କୁ ଆମେ ଏଇ ଜାଗାଟା ଆଗରୁ ଦେଖେଇଥିବୁ।
ଓକେ, ନେଇକି ଆ ଗୋଟେ। ଚାଲ, ଷ୍ଟିଲ୍ ବାଲାଟା ଆଣିଥାନ୍ତୁ, ସେଇଟା ବଡ଼ ସାଇଜଟା, ଏଇଟା ଛୋଟିଆଟା। ହଁ, ଚାଲ ଜଲ୍ଦି ଜଲ୍ଦି ଚାଲ, ବ୍ରେଡ୍ ନବା ସିଧାକୁ ଚାଲ। ଓକେ, ଆମର ଏଇଠି ମିଳିଯିବ ବ୍ରେଡ୍। ହଁ, ବ୍ରେଡ୍ କାଇଁ? ଏଇପଟେ ଅଛି, ଆସେ। ଏଇଠି ଅଛି ବ୍ରେଡ୍।
ଏମିତି
ହୁଁ, ଚାଲ ମିଲ୍କ ପାଖକୁ ଯିବା। ଏଇଠି ଅଛି ସବୁ ଭେଜିଟେବଲ୍ସ। କାଲି ମୁଁ ଯେଉଁ ଷ୍ଟୋରକୁ ଯାଇଥିଲି, ସେଇଠି ଯାହା ସବୁ ଭେଜିଟେବଲ୍ସ ଥିଲା, ଏଇଠି ନର୍ମାଲି ସେଗୁଡ଼ା ସବୁ ମିଳିଯାଏ। ଅଦା ଭଲ ଅଛି ତ ଅଦା ଗୋଟେ ନେଇଯିବା। ଅଦା ସବୁବେଳେ ଭଲ ନଥାଏ, କିନ୍ତୁ ବେଳେବେଳେ ଭଲ ଅଦା ଆସେ, ଆଉ ଯେବେ ଭଲ ଅଦା ଥାଏ ସେବେ ମୁଁ ଟିକେ ନେଇଯାଏ। କଟି ଯାଇଛି ଅଦା ଗୁଡ଼ା ସବୁ। ଓକେ।
ଏଇଟା ସି ହର୍ସ ଭଳିଆ ଦେଖାଯାଉଛି।
ହଁ, ସି ହର୍ସ ଭଳିଆ ଦେଖାଯାଉଛି ଅଦାଟା। ଏ ଯେ ହଳଦୀ, କଞ୍ଚା ହଳଦୀ। ଏଇଟା କ'ଣ କେଜାଣି, ଜଣା ନାହିଁ। ଆଉ କ'ଣ ନେବା? ଚାଲ ଆଗକୁ ଯିବା। ଶୁଖି ଯାଇଛି କ୍ୟାପ୍ସିକମ୍, ନବାନି। ଶୁଖି ଯାଇଛି।
ଏଇଟା ହେଉଛି ବ୍ରୁସେଲ୍ ସ୍ପ୍ରାଉଟ୍, ଯେଉଁଟାକି ଛୋଟ ଛୋଟ ବନ୍ଧାକୋବି ଭଳିଆ ହେଇଥାଏ। ଓକେ, ପୁରା ଛୋଟ ଛୋଟ ସାଇଜ୍ର ବନ୍ଧାକୋବି ଭଳିଆ ଏଇଟା ହେଇଥାଏ, ଆଉ କୁହନ୍ତି ବ୍ରୁସେଲ୍ ସ୍ପ୍ରାଉଟ୍। ଆଉ ଏଇଟା କ'ଣ? ଫ୍ୟାନ୍ କଲ୍, ଜଣା ନାହିଁ ଏଇଟା କ'ଣ। ଏଗୁଡ଼ାକ ନର୍ମାଲି ମୁଁ 2-3 ଥର ପିଜ୍ଜା ଖାଇଛି, ସେଇଥିରେ ପକା ହେଇଥାଏ, ତା ଉପରେ ପଡ଼ିଥାଏ। ଓକେ, ଆଉ କ'ଣ?
ହଁ, ଏଗୁଡ଼ା ପିଜ୍ଜାରେ ପଡ଼େ।
ଆଉ ଏଇଟା ହେଉଛି ବଟରନଟ୍ ସ୍କ୍ୱାସ୍। ଆଉ ଏଇଟା ହେଉଛି ପମ୍ପକିନ୍। ଆଉ ଏପଟେ ଅଛି ମସରୁମ୍। ଏଇଟା ହେଉଛି ଆସ୍ପାରାଗସ୍। ଦେଖିଥିବେ ସମସ୍ତେ, କୁଆଡ଼େ ଗଲା, ଦେଖାଉନି। ଏଇଟା ହେଉଛି ଆସ୍ପାରାଗସ୍। ଏଇଆକୁ ବି ସଲାଡ଼ରେ ହିଁ ଖାଆନ୍ତି, ହାଲକା ଗ୍ରିଲ୍ କରିକି। ଏଇଠି ଅଛି ମସରୁମ୍ସ। ମସରୁମ୍ସ ଖରାପ ହେଇଯାଇଛି, ଭଲ ମସରୁମ୍ ନାହିଁ। ଏଇଟା କ'ଣ? ଏଇଟା ହେଉଛି ମାଇକ୍ରୋଗ୍ରିନ୍ସ। ଏଇଠି ଆମର ମିଲ୍କ, କର୍ଡ଼, ଦହି ଫହି ଏଇସବୁ ଜିନିଷ ମିଳିଯିବ। ଏଠି ଅଛି କ୍ଷୀର। ଓକେ, ଏବେ ଏଇଠି ଡେରି ପ୍ରଡ଼କ୍ଟ ସବୁ ରେଟ୍ ବହୁତ ବଢ଼ିଯାଇଛି। 1 ମାର୍ଚ୍ଚ, ସବୁ 1 ମାର୍ଚ୍ଚ ଯାଏ ଅଛି। ଧରିଲୁ। 3 ପିସ୍ କ୍ଷୀର ନେଇଯିବା। ଓକେ, ଚାଲେ। ଏଇଠି ଅଛି ଏଗ୍, ଆଉ ଏଇଠି ଅଛି ସବୁ ଡ୍ରିଙ୍କ। ତେବେ ଆମେ ଯିବା ବିଲିଂ କରିବା। ବେଶୀ କିଛି ନେବାର ନାହିଁ, କ୍ଷୀର ହିଁ ନେବାର ଥିଲା, କ୍ଷୀର ଆଉ ବ୍ରେଡ଼୍, ତ ସେତିକି ମୁଁ ନେଇଯାଇଛି। ଏବେ ଆମେ ଯାଇକି ବିଲିଂ କରିବା ଆଉ ଫଟାଫଟ ଯିବା ବସ୍ ଷ୍ଟପ୍କୁ, because ଏଠି ରୁଟ୍ରେ ବସ୍ ବହୁତ ହି ଅଧଘଣ୍ଟାରେ ଗୋଟେ ଗୋଟେ ଥାଏ, ଆଉ ୱାନ୍ସ ବସ୍ ମିସ୍ ହେଇଗଲା ପରେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ତ ଏତେ ଟାଇମ୍ ୱେଟ୍ କରିବାକୁ ଆଗକୁ ଚାହୁଁନି। ଆମେ ଟାଇମ୍ ଅନୁସାରେ ଫଟାଫଟ ଯାଇକି ବସ୍ ଷ୍ଟପ୍କୁ ପହଞ୍ଚିବା। ଏଠି ବିଲିଂ ପାଇଁକି ଲାଇନ୍ ଲାଗିଛି, ଆଉ ପିଉ ବିଲିଂ ପାଇଁକି ଟ୍ରଲି ଧରିକି ଠିଆ ହେଇଯାଇଛି। ଏଇଠି ଗଛରେ ଦେଖିପାରୁଥିବେ ବର୍ଡସ୍ ନେଷ୍ଟ ବନିଛି। ଓକେ, ତାଙ୍କ ପାଇଁ ବହୁତ ବଢ଼ିଆ ସେ ଏଥିରେ ରହିଯାଉଥିବ, ମାନେ ଘର ବନେଇକି ରହିଯାଉଥିବେ ତା ଭିତରେ, ଥଣ୍ଡା ବି ଲାଗୁନଥିବ, ସ୍ନୋ ବି ଯାଉନଥିବ। ଓକେ, ତ ଏବେ ଆମେ ଗ୍ରୋସରୀ ନେଇକି ଯାଉଛୁ ଆଉ ଗୋଟେ ବସ୍ ଷ୍ଟପ୍କୁ, ସେଇଠୁ ବସ୍ ନେଇକି ପୁଣି ଯିବା। ଏଇଠି ସବୁ ମିଳୁଛି, ଡାଲିଆର କନ୍ଦା ମିଳୁଛି, ତାର ରୁଟ୍ଟା ବହୁତ ସାରା ବଢ଼ିଆ ବଢ଼ିଆ କଲର୍ର ଅଛି। ଓକେ, ପୁରା ତାର ରୁଟ୍ଟା ମିଳୁଛି ଡାଲିଆର, ବହୁତ ସାରା କଲର୍ର ଅଛି, ବହୁତ ଗୁଡ଼ିଏ ଭେରାଇଟି। ବଢ଼ିଆ ହେଇଛି ନା ଝିଅ?
ଏଇଟା କ'ଣ ଲେଖା ହେଇଛି?
ଓଡଲା କମ୍ପାନୀର ନାଁ ବୋଧେ। ସବୁ ଡାଲିଆର ତାର ରୁଟ୍ ସହିତ ମିଳୁଛି, ରୁଟ୍ଟା ହିଁ ମିଳୁଛି। ଆଉ ବହୁତ ବଢ଼ିଆ ହେଇଛି। 49ରେ କେତେ ଗୁଡ଼ିଏ ରୁଟ୍ ମିଳୁଛି, ପାଖାପାଖି 10ଟା ଖଣ୍ଡେ ଗଛ ହେଇଯିବ 49ରେ। ଏଥିରୁ ଗୋଟେ ନେଲେ ହୁଅନ୍ତା ବାପା। Which color should we take?
This one.
This one or the side one?
This one.
Mix ନାହିଁ, ମାନେ ସବୁ କଲର୍ରୁ ମିକ୍ସ ହେଇକି ଥିଲେ ବଢ଼ିଆ ହେଇଥାନ୍ତା। ସିଙ୍ଗଲ କଲର୍ ଖାଲି ଅଛି।
କାହିଁ, ଏଇ ବାଲାଟା ମିକ୍ସ ଅଛି, ଏଇ ବାଲାଟା ମିକ୍ସ ଅଛି।
ଆରେ ମାନେ ଚାରି ପାଞ୍ଚଟା କଲର୍ ମିକ୍ସ ହେଇକି ଗୋଟେ ପ୍ୟାକେଟ୍ ହେଇଥିବ, ସେମିତିଆ ନାହିଁ ନା।
ଓ,
ଏଇଟା ହେଉଛି ଗୋଟେ ନର୍ମାଲ କଲର୍, ଯେଉଁଟା ଓଡ଼ିଶାରେ ଆମର ବହୁତ ଥାଏ।
ଏଇ ବାଲା।
ଡାଲିଆ କିଣିକି ଆଣିଲେ ଏଇ କଲର୍ଟା ବହୁତ ଆସେ। ମୁଁ ଯେତେ ଥର କିଣିଛି ଏଇ କଲର୍ଟା ସବୁଥର ଆସେ। ଏଇ କଲର୍ଟା ଗୋଟେ ଥାଏ ଯେଉଁଟାକି ବହୁତ ଆସେ, ଆଉ ନର୍ମାଲ ନହେଲେ ଏମିତି ପିଙ୍କ ଆସେ ବହୁତ।
ଏଇଠି ପାଖାପାଖି କେତେଟା 20ଟା ଖଣ୍ଡେ, 25ଟା ଖଣ୍ଡେ କଲର୍ ଭେରାଇଟିଜ୍ ଏମିତିର ଅଛି ଡାଲିଆ।
Mama, maybe this one or this one or this one.
Pink ନୁହଁ, ପିଙ୍କଟା ବହୁତ କମନ୍, ଏଇଟା ପରେ ନେବା, ଏବେ ନୁହଁ। ଚାଲ ଆଉ ଟିକେ।
ଏଇଟା ଦେଖ।
ହଁ, ଆଉ ଯାଉ, ଆଉ ୱାନ୍ ମନ୍ଥ ଯାଉ, ଆଉ ଥରେ ଆସିବା ନେଇକି ଯିବା। ୟେସ୍।
ହେଇଗଲା।
ୟେସ୍, ସ୍ପ୍ରିଙ୍ଗରେ ଆସିକି ନେଇକି ଯିବା।
ଓକେ। ଏଇ କଲରର ଦେଖ। ଏଇଟା କଣ ଏଇ ବକ୍ସରେ ଅଛି ଫ୍ଲାୱାରଟା?
ଏଗୁଡ଼ା ରଖିଦେଇଛି। ଆମେ ରକ୍ସାର ଗୋଟେ ଷ୍ଟୋରକୁ ଆସିଛୁ। ଓକେ, ଏଠି ବେଳେବେଳେ ବହୁତ ହି ଭଲ ଆଉ ଫ୍ରେଶ୍ ଭେଜିଟେବଲ୍ସ ଥାଏ। ଆଜି ମୋତେ କିଛି ଦେଖାହେଉନି। ଆରେ ବାପରେ, ବଢ଼ିଆ ଗାଜର ଅଛି। ଦେଖିପାରୁଥିବେ, ଆମର ଯେଉଁଟା ନାଲି ବାଲା ଗାଜର ଥାଏ ଗାଜର ହଲୁଆ ପାଇଁକି, ମାନେ ପୁରା ଶୀତ ଦିନେ ମିଳେ ଇଣ୍ଡିଆରେ, ସେଇ ଗାଜର ଅଛି ଏଠି। ଓକେ, ବଢ଼ିଆ ବାଲା ଗାଜର ଅଛି, କିନ୍ତୁ ମୁଁ ଗାଜର ନେବିନି, ଗାଜର ହଲୁଆ କରିବାର ନାହିଁ ଏବେ। ଆଉ କ'ଣ ଅଛି ଦେଖିବା। ଏଠି ଅଛି କିଛିଟା ଲାଉ ଅଛି, ଭେଣ୍ଡି ସରିଯାଇଛି, ଭେଣ୍ଡି ବି ନାହିଁ। ଗୁଆଁର ଅଛି କିଛିଟା, ଗୁଆଁର ମୁଁ ଖାଏନି। ଟିକେ ଜହ୍ନି ଅଛି, ଜହ୍ନି ବି ଶୁଖିଯାଇଛି। କଲରା ଅଛି, ସିଏ ବି ଶୁଖିଯାଇଛି। କିଛି ଭଲ ଫ୍ରେଶ୍ ନାହିଁ। କଞ୍ଚା ଲଙ୍କା, ବାଇଗଣ ଏଇଗୁଡ଼ା ଅଛି, ସିଏ ବି ସବୁ ଶୁଖି ଶାଖିକି ଅଛି। କିଛି ବି ଭଲ ଫ୍ରେଶ୍ ବାଲା ଭେଜିଟେବଲ୍ସ ନାହିଁ। ଓକେ, ଏମିତି ହୁଏ ବେଳେବେଳେ, କିଛି ଜିନିଷ ନଥାଏ, ସବୁ ସରିଯାଇଥାଏ। ଏଠି ଅଛି ପିକଲ୍ ଫିକଲ୍ ସବୁ ଅଛି। ଆଉ କ'ଣ ଅଛି ଦେଖିବା। ଏଠି ଅଛି କାଜୁ ବର୍ଫି, ବିକାନର କାଜୁ ବର୍ଫି ଆଉ ବିକାନର କାଜୁ ରୋଲ୍। ଆଉ କ'ଣ ଅଛି? ଆଉ ଏଇଠି ଅଛି କଷ୍ଟାର୍ଡ଼ ପାଉଡ଼ର, ଫାଲୁଦା, ଜେଲି, ଓକେ, ରସଗୋଲା, ଗୁଲାବଜାମୁନ। ୟା ଭିତରେ କ'ଣ ଅଛି? ସମୋସା ଅଛି। ଓକେ, ଆଉ ଏପଟେ ଅଛି ସବୁ ମସଲା। ଏଇଟା ହେଉଛି ପ୍ରପର୍ ଇଣ୍ଡିଆନ୍ ବାଲା ଗ୍ରୋସରୀ ଷ୍ଟୋରଟା। ଇଣ୍ଡିଆନ୍, ପାକିସ୍ତାନ ଏମିତି ସବୁ ଜିନିଷ ମିଳିଯାଏ ଏଠି। ନର୍ମାଲି ସବୁ କିଛି ଜିନିଷ ମିଳିଯାଏ, ଗ୍ରୋସରୀଠୁ ନେଇକି ଭେଜିଟେବଲ୍ ସବୁ କିଛି ମିଳେ। ଭେଜିଟେବଲ୍ସ କିଛି ନାହିଁ ଏବେ। ଓକେ, ଆଉ ଏଇଠି ଅଛି ଲଡ଼ୁ, ସୋନ ପାପଡ଼ି। ଗୋଟେ ଡିଫରେଣ୍ଟ ସୋନ ପାପଡ଼ି ଆସିଛି ଏବେ, ବ୍ଲୁବେରୀ ବାଲା ସୋନ ପାପଡ଼ି। ଏଠି ଅଛି ଆମ୍ ପାପଡ଼, ଗୋଟେ ଅଛି କାଲା ଖଟ୍ଟା, ଗୋଟେ ଅଛି କଞ୍ଚା ଆମ୍। କୋଉଟା ନେବା କହ? କଞ୍ଚା ଆମ୍ ନେବା ନା କାଲା ଖଟ୍ଟା ନେବା?
କଞ୍ଚା ଆମ୍।
ଦୁଇଟା କରୁ, ଗୋଟେ ଗୋଟେ ନେଇଯିବା।
ଓକେ।
ନା ଲୋ, ବହୁତ ରେଟ୍। ଗୋଟେ ନେବା, କଞ୍ଚା ଆମ୍ ନେବା। ଓକେ।
ହୁଁ।
କଞ୍ଚା ଆମ୍, ଆମ୍ ପାପଡ଼। ଏଠି ଅଛି ଲିଟଲ ହାର୍ଟ।
ଏଇଟା ତ।
ସେଇଟା ନେଲି, ସେତିକି ଥାଉ ନା। ହଁ, ଘରେ ଥିଲା ଲିଟଲ ହାର୍ଟ ବୋଧେ।
ନାହିଁ ମ, ସରିଯାଇଥିଲା।
ଏଇଟା।
ସୋନ ପାପଡ଼ି। ଆଜି ଗୋଟେ ଆମେ ସୋନ ପାପଡ଼ି ନେବା। ତ ଏଇଠି ମିଳୁଛି କ'ଣ ଚିକି। Come here. Bell candy.
ଦେଖିଲ।
Bell candy. Amla candy. Rooh Afza.
କ'ଣ?
ରୁଆଫଜା।
ରୁଆଫଜା।
ଆମେ ବହୁତ କିଛି ଜିନିଷ ନେଇକି ଆସିଲୁ। ଆଉ ଆଜିର ୱେଦର ଦେଖିପାରୁଥିବେ, ପୁରା ମାନେ ଖରାପ ୱେଦର ହେଇଛି, ମେଘୁଆ ପାଗ କରିକି ରଖିଛି। ଟିକିଏ ତ ହେଲେ ଖରା ନାହିଁ, ପ୍ଲସ୍ ପୁରା ମେଘୁଆ ହେଇକି ଅନ୍ଧାରିଆ କରିକି ରଖିଛି। ସକାଳେ ଆଜି ବର୍ଷା ବି ହେଉଥିଲା, ଏବେ ତ ହେଉନି। ଓକେ, ଆଉ ଏବେ ଆମର ବସ୍ ବି ନାହିଁ। ବସ୍ ଅଛି 15 ମିନିଟ୍ ପରେ, ତ ମୁଁ 15 ମିନିଟ୍ ୱେଟ୍ କରିବିନି। ଏଇଠି ମେଟ୍ରୋ ଅଛି, ମେଟ୍ରୋରେ ଆମେ ୱେଲିଂବି ପଳେଇବା। ସେଇଠୁ ତାପରେ ଆମେ ବସ୍ ନେଇକି ଯିବା। ଏଠି ଆଗରେ ଅଛି ମେଟ୍ରୋ ଷ୍ଟପ୍ଟା। ଏବେ ଗୋଟେ ଟ୍ରେନ୍ ଆସିଲା, ଫାର୍ଷ୍ଟ ଷ୍ଟ୍ରାଣ୍ଡ, ଯେଉଁଟାକି ଅପୋଜିଟ୍ ଡିରେକ୍ସନରେ ଯିବ, କିନ୍ତୁ ଆମକୁ ଆରପଟ ଡିରେକ୍ସନର ଟ୍ରେନ୍ଟା ଦରକାର।
ସେଇଟା ଅଛି 6 ମିନିଟ୍ରେ। ତ ଆମେ ଏବେ ଘରେ ପହଞ୍ଚିଗଲୁ। ବହୁତ କିଛି ଜିନିଷ କିଣା ହେଇଯାଇଛି, grocery.
What happened? Ah, are you playing with cute? Show me your cute.
Doll.
Puppy.
Doll.
Okay. Doll is sleeping or drinking?
Drinking the bed.
Doll is drinking.
Doll drinking.
Doll is drinking milk?
Doll making.
Okay. Okay. ଆଉ ଗୋଟେ କ୍ୟୁଟ୍ ଅଛି ସେଠି, ଆଉ ଗୋଟେ puppy.
No, it's so cute.
It's so cute.
It's so cute.
ଗୋଟେ ତାକୁ ଟିକେ ଗେଲୁ କରିଦେଲ। Oh, is he crying?
Crying.
Oh.
It is crying.
Okay, ଗେଲୁ କରିଦିଅ ତାକୁ।
Right, good crying.
Okay.